ସ୍କୁଲ ପଠାଉଥିବା ବାପା ମା ସାବଧାନ। ନୟାଗଡ଼ରେ ଘଟିଛି ଭୟଙ୍କର ଘଟଣା। କୁନି ନାବାଳକକୁ ହତ୍ୟା କରି ପୋଖରୀକୁ ଫିଙ୍ଗିଦେଲେ ଶିକ୍ଷୟିତ୍ରୀମାନେ। ଛାତ୍ରଙ୍କୁ ଜାତୀୟ ଆକ୍ଷେପ କରୁଥିଲେ ସ୍କୁଲର ଶିକ୍ଷୟିତ୍ରୀ। ନିରୀହ ଶିଶୁକୁ ତଡ଼ପାଇ ତଡ଼ପାଇ ହତ୍ୟା କଲେ ଶିକ୍ଷୟିତ୍ରୀ। ପୁଅକୁ ସ୍କୁଲ ପଠାଉଥିବା ବାପା ମା ପୁରା ସାବଧାନ, ନହେଲେ ଘଟିପାରେ କିଛି ବି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲା ନିର୍ବାଚନ ମଣ୍ଡଳୀ ଗଣିଆ ବେଲପଡ଼ା ଅଞ୍ଚଳରେ ଥିବା ପ୍ରାଇମେରୀ ସ୍କୁଲରେ ଘଟିଛି 11 ବର୍ଷର ଶିଶୁର ମୃତ୍ୟୁ ଘଟଣାକୁ ନେଇ ଏବେ ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ପଡ଼ିଛି। ଭୋଳାନାଥ ମଲ୍ଲିକ ସ୍କୁଲକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। କୁଆଡ଼େ ସ୍କୁଲର ଶିକ୍ଷୟିତ୍ରୀମାନେ ଭୋଳାନାଥ ମଲ୍ଲିକଙ୍କୁ ଜାତୀୟ ଆକ୍ଷେପ କରିଥିଲେ। ପାଇଖାନାକୁ ଯିବାକୁ ମନା କରିଦେଇଥିଲେ ଦିଦିମାନେ, ଯେଉଁଥିପାଇଁ ଆଜି ଚାଲିଗଲା 11 ବର୍ଷ ନିରୀହ ଶିଶୁର ଜୀବନ। ପରି ହତ୍ୟା ପରି ଆଉ ଗୋଟିଏ ହତ୍ୟା ଏବେ ଚାଞ୍ଚଲ୍ୟ ପଡ଼ିଛି ନୟାଗଡ଼ରେ। ନୟାଗଡ଼ରେ ମାତିଛନ୍ତି ଏବେ ଶିଶୁ ହତ୍ୟାକାରୀ। ଦର୍ଶକ ବନ୍ଧୁ, ପୁଣି ଆଉ ଏକ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। 13/2026ରେ ଭୋଳାନାଥ ମଲ୍ଲିକ ସ୍କୁଲକୁ ଯାଇଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ତାଙ୍କୁ ଜାତୀୟ ଆକ୍ଷେପ କରିଥିଲେ। ଭୋଳାନାଥ ମଲ୍ଲିକକୁ ପାଇଖାନାକୁ ଯିବାକୁ ମନା କରିଦେଇଥିଲେ କୁଆଡ଼େ ଶିକ୍ଷୟିତ୍ରୀ, ଆଉ ଯେଉଁଥିପାଇଁ ଆଜି ଭୋଳାନାଥ ମଲ୍ଲିକଙ୍କ ଜୀବନ ଚାଲି ଯାଇଛି। ଗୋଟେ ନିରୀହ ଜୀବନ ଚାଲି ଯାଇଛି, ଆଉ ଗୋଟେ ମାର କୋଳ ଖାଲି ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ତାଙ୍କ ଶିଶୁର ଚାଲି ଯାଇଛି ଜୀବନ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ଇଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀ ଯିଏକି ଭୋଳାନାଥ ମଲ୍ଲିକଙ୍କୁ ଜାତୀୟ ଆକ୍ଷେପ କରିଥିଲେ ଆଉ ତାଙ୍କୁ ପାଇଖାନାକୁ ଯିବାକୁ ମନା କରିଦେଇଥିଲେ। ଇଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀ। ପରିବାର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ସେଇ ଚୁଆରୁ, ସେହି ପୋଖରୀରୁ କିଛି ବି ସନ୍ଧାନ ମିଳିନଥିଲା। ତା ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ଭୋଳାନାଥ ମଲ୍ଲିକଙ୍କ ମୃତଦେହ ଭାସୁଛି, ଯେଉଁଥିପାଇଁ ପୋଲିସ ଆଜି ତନାଘନା କରିଛି। ଆଉ ଗୋଟିଏ ପ୍ରଶ୍ନ ରଖିଛନ୍ତି ପରିବାର ଲୋକ, କୁଆଡ଼େ ରାଜନେତାଙ୍କ ଚାପରେ ଚେପା ହୋଇଯାଇଛି ଏବେ ଗଣିଆ ପୋଲିସ। ଏଭଳି କିଛି କହି ପରିବାର ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଜି ଯେଉଁ ମାର କୋଳ ଖାଲି ହୋଇଯାଇଛି, କାହିଁକି ଆଜି ଶିଶୁକୁ ହତ୍ୟା କରାଯାଇଛି? କିଏ ସେହି ଶିକ୍ଷୟିତ୍ରୀ? କାହିଁକି ଏଭଳି ଗୋଟେ ନାବାଳକକୁ ହତ୍ୟା କରାଗଲା? କଣ ରହିଛି କାରଣ, ତାହା ମଧ୍ୟ ଏବେ ଅସ୍ପଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଦେଖାଇବୁ, ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀ ମାନେ, ଯେଉଁ ଶିକ୍ଷୟିତ୍ରୀ ଦିନେ ଶିକ୍ଷକଙ୍କୁ ଭଲ ବୁଦ୍ଧି, ଭଲ ପାଠ ପଢାଉଥିଲେ। ଆଜି ପୁଣି ସେଇ ଶିକ୍ଷୟିତ୍ରୀ ମାନେ ହତ୍ୟାକାରୀ ପାଲଟି ଯାଇଛନ୍ତି। ତାହେଲେ ପରିବାର ଲୋକ କଣ ଅଭିଯୋଗ ଆଣୁଛନ୍ତି, ଆପଣମାନେ ଅଭିଯୋଗଟା ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ।
10ଟା ବସିକି ଗଲା। 10ଟାରେ କ'ଣ ପିଲା କ'ଣ ସେ ଦିଦିମାନେ କହୁଛନ୍ତି କ'ଣ ସେ ଖାଇ ଛୁଟି ବସିକା କ'ଣ ଝାଡ଼ା କହିକି ଆସିଲା। ଝାଡ଼ା କହିକି କୁଆଡ଼େ ଗଲା, ଆମେ କାହିଁ ପୁଅର ପାଇଲୁନୁ, କିଛି ନାହିଁ ହନ୍ତସନ୍ତ। କି ଦିଦିମାନେ ତାଙ୍କର ଖବର କଲେନି, ତମ ପୁଅ କାହିଁକି ଘରକୁ ଆସିଲାନି କି ନାହିଁ, ପୁଅ ଯଦି ଯାଇଛି ତାକୁ ଛାଡ଼ି ଆସ କି କ'ଣ, ଫୋନ ନାହିଁ, ଖବର ନାହିଁ, କିଛି ନାହିଁ। ମୋ ପୁତୁରାଣିକି 4ଟା ବସିକି ମୋତେ ବ୍ୟାଗ ଦେଲା। ମୁଁ କହିଲି, ଭାଇ କୁଆଡ଼େ ଗଲା କିରେ ପୁଅ? ନା ଭାଇ ଖାଇ ଛୁଟିକି ଆସିଛି ହାରି ଝାଡ଼ା କହିକି। ପୁଅ ତ କାହିଁ ଘରକୁ ଆସିନି? ମୁଁ ଚାରିଆଡ଼େ ଖୋଜା ଖୋଜି କଲି। ମୁଁ ଏତିକି ଆଉ କିଛି କହିବିନି, ମୋତେ ଖାଲି ପୁଅଟେ ମୋର ଦରକାର। ମୋ ପୁଅକୁ ଯଦି ମୋତେ ନଦେଲ, ମୋ ପୁଅକୁ କିଏ ମାରିକି କୂଅରେ ପକେଇଛି, ମୋ ପୁଅକୁ କିଏ ସ୍କୁଲରୁ ଛାଡ଼ିଛି, ଏଇ ଆସାମୀକି ଧର, ତାକୁ ଦଣ୍ଡ ଦିଅ, ତାକୁ ଫାଶୀ ଦିଅ। ମୋ ପୁଅ
କାହାକୁ ଦାୟୀ କରୁଛନ୍ତି?
ସ୍କୁଲ ଦିଦିମାନଙ୍କୁ ଦାୟୀ କରିବି। ସେ ଛାଡ଼ିଲା କଣ ସିନା ମୋ ପୁଅ ଆଜି ମଲା। ସେ ନ ଛାଡ଼ିଦେଲେ ସ୍କୁଲରୁ ମୋ ପୁଅ ମରିଥାନ୍ତା କି? କାହିଁକି ସ୍କୁଲରେ ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ କି? ଲାଟ୍ରିନ୍ ନଥିଲା କି ସ୍କୁଲରେ ପିଲାମାନେ ଲାଟ୍ରିନ୍ ଯିବାକୁ? କ'ଣ ଖାଲି ସବୁବେଳେ ଖାଲି ବାହାରକୁ ଆସିଲେ ମାନେ ଅଛି?
ବର୍ତ୍ତମାନ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି କ'ଣ? ମୋର ପଇସା ପତ୍ର କ'ଣ ହବ? ମୁଁ କିଡନୀ ବିକିକି ମୁଁ ତମକୁ ଦେବି, ମୋତେ ପୁଅଟା ଦେବେ କି? ମୋର ଦାବି ମୋ ପୁଅ ଦରକାର।
କେତେ ତାରିଖରେ ସେ ସ୍କୁଲକୁ ଯାଇଥିଲା ଆଉ କେତେ ତାରିଖରେ କେତେ ତାରିଖରେ ସେ କୂଅରେ ପଡ଼ିଥିଲା ଆଉ କେତେ ତାରିଖରେ ଉଦ୍ଧାର କରା?
3 ତାରିଖରେ ଯାଇଥିଲା ସ୍କୁଲ। ଆମେ ସକାଳ 6ଟାରେ ପାଇଲୁ। ରାତି ସାରା ଖୋଜିଲୁ, ଏଇ ପୁଅକୁ ଜଗିକି ବସିଛୁ। ପୁଅକୁ ବି ତା ବାପା ଦେଖିଛନ୍ତି, ଏ ପୁଅ ଦେଖିଛନ୍ତି, ସମସ୍ତେ 8-10 ଜଣ ପୁଅ ଖୋଜିଛନ୍ତି, ବୁଢ଼ୀକି ଦେଖିଛନ୍ତି, ବାଉଁଶ ପୁରେଇ ଘାଣ୍ଟିକି ଦେଖିଛନ୍ତି। ପୁଅର ଅନ୍ତସନ୍ତ କିଛି ନଥିଲା। ସକାଳ 6ଟା ବସିକି ପୁଅର ଚପଲ ଉପରେ ପଡ଼ିଛି। ଗୋଟେ ଚପଲ ପାଣିରେ ଭାସୁଛି, ଗୋଟେ ଚପଲ ଉପରେ ପଡ଼ୁଛି। ଆସାମୀ କିଏ ଏଇଥିରେ? ପୁଅକୁ ମାରିଛି କିଏ? ଧର ଆଗ।
ପୁଲିସ ଅଧିକି ତଦନ୍ତ।
ପୁଲିସ ନାଞ୍ଚ ଖାଇକି, ପୁଲିସ ନାଞ୍ଚ ଖାଇକି ବସିଛି, ପୁଲିସ ନାଞ୍ଚ ଖାଇକି ବସିଛି। ଯଦି ସସ୍ପେଣ୍ଡ କରିଦେଇଛନ୍ତି ଦିଦିମାନଙ୍କୁ, ଦିଦିମାନେ ଯାଇକି ତାଙ୍କ ଅଫିସରେ ବସୁଛନ୍ତି। କ'ଣ ପାଇଁ ଅଫିସକି ଯିବେ? ଯଦି ତାଙ୍କ ଦିଦିମାନଙ୍କୁ ଯଦି ଜେଲ ଯିବ, ଫାଶୀ ପାଇବେ, ସେ କୋଉଠି ଯାଇକି ଚାକିରି ପାଇବେନି। ଆଜି ସସ୍ପେଣ୍ଡ ହେଇଯାଇଛନ୍ତି 6 ମାସ, 4 ମାସ, ତାହେଲେ ଆଉ ଏଇଠି ଚାକିରି ନହେଲେ ଆଉ ଉପରକୁ ଯିବେ ଚାକିରି କରିବାକୁ। କ'ଣ ପାଇଁ? କ'ଣ ଜଣେ ଜଣେ ମାରୁଥିବେ ଏଇଠି? ତାକୁ ଆରେଷ୍ଟ କରିବେ, ଶୁଣି ଯେମିତି ଦେବେ, ମୋ ପୁଅ ଆତ୍ମା ଶାନ୍ତି ପାଇବ। ମୁଁ ଏତିକି ଚାହୁଁଛି।
ବର୍ତ୍ତମାନ ଆପଣଙ୍କୁ ଗଣିଆ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଗଣିଆ ପୋଲିସ ଆମକୁ କିଛି ପ୍ରତିଶ୍ରୁତି ଦେଇନି। କିଛି ଇନକାରୀ ଉପରେ କିଛି ତାର କାରବାର ନାହିଁ। ମୁଁ କହିଲି ପରା ଏଇଠି ଏଇନୁକା ସେ ନାଞ୍ଚୁଆ ପୋଲିସ ମାନେ ସେ ନାଞ୍ଚ ଖାଇକି ବସି ପଡ଼ିଛନ୍ତି।
ସେ ପୋଲିସ କହିଲା
କି ନ୍ୟାୟ ସେ ଦେଇ ଜାଣିଛି ଦବ?
ପୋଷ୍ଟମର୍ଟମ କରିକି ଆଣ।
ସେ ନ୍ୟାୟ ଦେଇ ଜାଣିଥିଲେ ନ୍ୟାୟ ଦେଇ ନଥାନ୍ତା ଆଜି ଯାକେ। ସେ କି ନ୍ୟାୟ ଜାଣିଛି? ସେ କି ଚାକିରି କରିଛି?
ବର୍ତ୍ତମାନ ତହସିଲଦାର ଆସିଥିଲେ?
ତହସିଲଦାର ଆସିଥିଲେ କ'ଣ ଟଙ୍କା 10,000 ଦେବା ଲାଗି ଆସିଥିଲେ ସେ। ସେ କ'ଣ ପୁଅ ମର୍ଡର କେସ୍ କ'ଣ କୋଉଠୁ ବୁଝିଲେ ମୁଁ ତ ଜାଣିନି। ସେ କ'ଣ ଟଙ୍କା 10,000 ଆମକୁ ନାଞ୍ଚ ଦେବାକୁ ଆସିଥିଲେ, କେସ୍ଟା ଦବେଇ ଦେବୁ ବୋଲି। କ'ଣ ଟଙ୍କା 10,000? ମୁଁ ତାକୁ 20,000 ଦେବି, ମୋତେ ପୁଅଟେ ଫେରେଇ ଦେବେ କି? ମୁଁ ତଥା ଉତ୍ତର କରିଛି ତାକୁ।
କିନ୍ତୁ ଆର୍ I, ତହସିଲଦାର ଆପଣଙ୍କୁ ସେ ବିଷୟରେ କିଛି ଆସିକି ବୁଝାସୁଝା କଲେଣି କି? କେସ୍ ବାବଦକୁ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଲେଣି କି?
ନାଇଁ, କିଛି ଦେଇନାହାନ୍ତି। ଖାଲି ପଇସା ପଇସା ହେଲେ ଆମେ କହିଲେ ଆମେ ଆକାଉଣ୍ଟ ନମ୍ବର ଦବୁନୁ। ଆମର ପଇସା ଦରକାର ନାହିଁ।
କିଏ ପଇସା ଯାଚୁଥିଲେ?
ଆର୍ I ଆସିଥିଲେ।
ଆଚ୍ଛା, କେତେ ପଇସା ଯାଚୁଥିଲେ?
10,000 କହୁଥିଲେ, କହିଲେ।
ଆଚ୍ଛା, ତହସିଲଦାର ଆସିଥିଲେ?
ହଁ, ହେଇ 10,000 ସେ କହୁଥିଲେ।
ଆର୍ I, ତହସିଲ 10,000 ଯାଚୁଥିଲେ?
ହଁ, 10,000।
କଲେକ୍ଟର କେତେ ଟଙ୍କା ଯାଚୁଥିଲେ?
କଲେକ୍ଟର ଆମ ଘରକୁ ଯାଇନି କି ମୁହଁ ଦେଖେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ନା କେତେ ଟଙ୍କା ଯାଚୁଥିଲେ?
ସେ କିଛି ଆମେ ଜାଣିନୁ, ତାର ଅନ୍ତସନ୍ତା ଆମେ କିଛି ବାରିନୁ କି ଆମେ କିଛି ଜାଣିନୁ। ସେ ବି ଏକରେ ଆମ ସାଥିରେ କଥା ନାହିଁ, ଆମ ଘରକୁ ଯିବାର ନାହିଁ କି ଆମକୁ ସେ ଦେଖିନି କି ଆମେ ତାକୁ ଦେଖିନୁ କି ଆମେ ଚିହ୍ନିନୁ। କିଏ କଲେକ୍ଟର ବୋଲି ଆମେ ତାକୁ ଚିହ୍ନିଲୁଣୁ?
ଆଚ୍ଛା, ଯୋଉ ଆପଣଙ୍କ ପୁଅର ହତ୍ୟାକାରୀ ଯୋଉ ମାନେ ଅଭିଯୋଗ ଆଣୁଛ, ତାଙ୍କ ଏଇ ଶିକ୍ଷୟିତ୍ରୀମାନଙ୍କର ନାଁ କ'ଣ?
ଆଜ୍ଞା, ମୁଁ ଜାଣିଛି ଜଣେ ମୋନାଲିସା କି କ'ଣ ତା ନା, ଆଉ କ'ଣ ଜଣଙ୍କ ନା କ'ଣ ଶୈଳବାଳା କି କ'ଣ। ଆଉ ଜଣେ ରୁନୁ ଦିଦି। ତିନି ଜଣ ଶିକ୍ଷକ ଏଇଠି ଅଛନ୍ତି। ଦି ଜଣ ନାଁରେ ଅଭିଯୋଗ ଆଣିଛୁ, ଆଉ ଜଣଙ୍କ ନାଁରେ ଅଭିଯୋଗ ଦିଆହେଇନି। କାହିଁକି ଦିଆହେଇନି? ଆମେ ଯେତେବେଳେ ବି ଅଫିସକି ଯାଇଥିଲୁ ଦିନେ ଯେ ସିଏ କହୁଥିଲେ କ'ଣ ସେ ହେଇଦିନ ଯାଇଥିଲେ ଟ୍ରେନରେ, ଆମେ ଘରେ ଅଛୁ। ସତେ କି ମିଛ ଆଜ୍ଞା ଆମେ ତ ଜାଣିନୁ, ଦେଖିନୁ, ଆମେ ତାଙ୍କ ନାଁରେ ଦେଇନଥିଲୁ। ଦି ଜଣ ଯାଆନ୍ତୁ, ତାପରେ ଇଏ ଯିବନି। ତିନି ଜଣଙ୍କ ନିହାତି ଦରକାର, ତିନି ଜଣ ଶିକ୍ଷକ। ତୁ କୁଆଡ଼େ ଝାଡ଼ା କହିକି ଯାଇଥିବୁ ହାରି, କୁଆଡ଼େ ଲୁଚି ଯାଇଥିବୁ ପିଲାକୁ ଛାଡ଼ି ଦେଇ କୁଆଡ଼େ, ଆମେ କ'ଣ ଜାଣିଲୁ ଘରେ ରହିକି? ପିଲା ଆସିଥିଲେ ସିନା ଆମକୁ କହିଥାନ୍ତା ଯାହା।
କିନ୍ତୁ ଆପଣ ସିଧାସଳଖ କାହାକୁ ଟାର୍ଗେଟ କରୁଛନ୍ତି ଏବଂ ଆପଣଙ୍କ ପୁଅର ହତ୍ୟାକାରୀ କାହାକୁ ଟାର୍ଗେଟ?
ଆମେ ଦିଦିମାନଙ୍କୁ ଆଗ ଧରିବୁ। ଦିଦିମାନଙ୍କୁ ଧରିଲେ ସବୁ ବାହାରିବ। ଦିଦିମାନେ ପାଠ ପଢ଼ଉଥିଲେ ନା ସ୍କୁଲରେ? କ'ଣ ଆମେ ଯାଇକି ପାଠ ପଢ଼ଉଥିଲୁ କି? ଦିଦିମାନଙ୍କର ସବୁ ବାହାରିବ। ଦିଦିମାନେ ହେଲେ ବହିର ଖଳନାୟକ।